ବ୍ରହ୍ମପୁର ଗୋଳନ୍ଥରା ଥାନା ଘେରାଉ କରିଛନ୍ତି ଶତାଧିକ କିନ୍ନର। ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ କିନ୍ନରମାନେ ଲିପ୍ତ ଥିବା ପୋଲିସ ଅଭିଯୋଗ କରୁଥିବାରୁ ଏହାର ପ୍ରତିବାଦରେ କିନ୍ନରମାନେ ଥାନା ଆଗରେ ଧାରଣା ଦେଇଥିଲେ। ଖାଲି ସେତିକି ନୁହେଁ, ଭଙ୍ଗାରୁଜା କରିବା ସହିତ ପୋଲିସ ବାବୁଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଏପରିକି ଦୀର୍ଘ ସମୟ ଧରି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତ କିଛି ଦିନ ହେବ ଏମାନେ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଆସୁଥିଲା। ତେବେ ଗତକାଲି ମଧ୍ୟରାତ୍ରିରେ ଅଚାନକ ପୋଲିସ ଚଢ଼ାଉ କରିଥିଲା, ଯାହାର ପ୍ରତିବାଦରେ ଆଜି କିନ୍ନରମାନେ ତାତି ଉଠିଥିଲେ।
ଆଜି 11ଟାରେ ବିନା ଇଏରେ ଜବରଦସ୍ତ ଏଇଠି ଗୋଳନ୍ଥରା ପୋଲିସ ଷ୍ଟେସନ ଭିତରେ ପଶି ଆମର ଫୁଲକୁଣ୍ଡ ଇଏ କରିକି ଚୌକି ଫୌକି ଦୁଇ ଚାରିଟା ଭାଙ୍ଗି ଦେଇଛି। ନ୍ୟାସନାଲ ହାଇୱେଟାକୁ ବନ୍ଦ କରିଦେଲେ, ସେଥିପାଇଁ ଆମେ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଥିଲୁ, ନ୍ୟାସନାଲ ହାଇୱେଟା କ୍ଲିୟର କରିବା ପାଇଁ ଇଏ କରୁଥିଲୁ। ସେଇ ସମୟରେ କିଛି ଆମ ଭିତରେ ପୁସ୍ ଆଣ୍ଡ ପୁଲ୍ ହେଇଛି।